ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗରେ ଆଜି ପୁଣି ଥରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କହିଛନ୍ତି, ଗତକାଲି ବାଇଲ ନେଇ ସମ୍ପୂର୍ଣ୍ଣ ତଥ୍ୟ ରଖିଥିଲି, ଆଜି ପୁଣି ତଥ୍ୟ ଦୋହରାଇବା ସହ ରାଜ୍ୟ ସରକାର ଓ ବିଜେଡିକୁ ଟାର୍ଗେଟ କରିଛନ୍ତି ଅପରାଜିତା। ଅପରାଜିତା କହିଛନ୍ତି ଯେ ବିଜେଡି ପକ୍ଷରୁ କୁହାଯାଇଛି ସଂସ୍କୃତି ବିଭାଗର ନିର୍ଦ୍ଦେଶକ ପ୍ରାଧିକୃତ ଅଧିକାରୀ ନୁହନ୍ତି। ତଥ୍ୟ ଭିତରକୁ ନ ଯାଇ ସେ କୌଣସି ତଥ୍ୟ ଦେଇନାହାନ୍ତି ବୋଲି କହିଛନ୍ତି। ରାଜ୍ୟ ସରକାର ଓ ବିଜେଡି ପାଠ ପଢ଼ିକି ଆସନ୍ତୁ, ଲୋକଙ୍କୁ ଭ୍ରମିତ ନ କରନ୍ତୁ ବୋଲି କହିଛନ୍ତି ଅପରାଜିତା। 20 ଜାନୁଆରୀ 2021ରେ ଜାତୀୟ ଏନ୍ଏମ୍ଏ ଠାରୁ ଚାରୋଟି ଏନ୍ଓସି ଘରୋଇ ପକ୍ଷରୁ ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ ନିକଟକୁ ଆସିଛି।
ଗତକାଲି ସନ୍ଧ୍ୟାରେ ଶୁଣିବାକୁ ପାଇଲି ଯେ ରାଜ୍ୟ ସରକାରଙ୍କ ତରଫରୁ, ବିଜୁ ଜନତା ଦଳଙ୍କ ତରଫରୁ ଜଣେ ଭଦ୍ରବ୍ୟକ୍ତି କହିଛନ୍ତି ଯେ ନିର୍ଦ୍ଦେଶକ ସଂସ୍କୃତି ବିଭାଗ ଓଡ଼ିଶା ସରକାର 1958 ଆକ୍ଟ ଅନ୍ତର୍ଗତ କମ୍ପିଟେଣ୍ଟ ଅଥରିଟି ନୁହନ୍ତି। ବନ୍ଧୁଗଣ, ମୁଁ ତଥ୍ୟ ଅତର୍କ ନହେଲେ କେବେ ବି କୁହେ ନାହିଁ। ଅଧ୍ୟୟନ କରିକି କହୁଛି। ଯେଉଁଟା ସତ ସେଇଟା ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିଆସିଛି ଆଉ ଆଗାମୀ ଦିନରେ ବି କରିବି। ତର୍କହୀନ ତଥ୍ୟହୀନ କଥା କହୁନାହିଁ। ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ପାଠ ପଢ଼ିକି କଥା ହୁଅନ୍ତୁ।